ହାଲେଲୁୟା।
ପରମେଶ୍ୱର ନାମ ଗୌରବ। ଫେବୃଆରୀ ମାସ 13 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯେ ପ୍ରଥମ ସମୟରେ ଯେ ପୃଥିବୀ ଉପରେ ସବୁଠାରୁ ଖରାପ ବ୍ୟକ୍ତି କିଏ, ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ପୃଥିବୀ ଉପରେ ସବୁଠାରୁ ଖରାପ ବ୍ୟକ୍ତି କୌଣସି ହତ୍ୟାକାରୀ ଅବା ବ୍ୟଭିଚାରୀ ନୁହେଁ, ମାତ୍ର ଏଭଳି ଏକ ବ୍ୟକ୍ତି ଯାହାକୁ କି ପରମେଶ୍ୱରଙ୍କର ସେବା କରିବାକୁ ଉତ୍ତମ ସୁଯୋଗ ମିଳିଥିଲା, ମାତ୍ର ସେ କଲା ନାହିଁ। ହାଲେଲୁୟା। କେଉଁମାନେ ଖରାପ ବ୍ୟକ୍ତି ପୃଥିବୀ ମଧ୍ୟରେ? ଯାହାକୁ ପରମେଶ୍ୱରଙ୍କ ସେବା କାର୍ଯ୍ୟ କରିବା ପାଇଁ ଉତ୍ତମ ସୁଯୋଗ ମିଳିଥିଲା, ମାତ୍ର ସେ କଲା ନାହିଁ। ଇସ୍କାରିୟତ ଯିହୁଦା ଜଣେ ସେଭଳି ବ୍ୟକ୍ତି ଥିଲେ। ପ୍ରଭୁ ତାହା ବିଷୟରେ କହିଥିଲେ, ଯଦି ସେହି ବ୍ୟକ୍ତିର ଜନ୍ମ ହୋଇ ନଥାନ୍ତା ତାହେଲେ ଭଲ ହୋଇଥାନ୍ତା। ଇସ୍କାରିୟତ ଯିହୁଦାକୁ ପରମେଶ୍ୱର କହିଥିଲେ। ପ୍ରଭୁ କ'ଣ ଆପଣଙ୍କ ବିଷୟରେ ଏହା କହନ୍ତି କି ଯେ ମୁଁ ତାକୁ ଆପଣା ସେବା ନିମନ୍ତେ ଆହ୍ୱାନ କରିଥିଲି, ମୁଁ ତାକୁ ଉଚ୍ଚ ଓ ମହାନ ଆହ୍ୱାନ ଦେଇଅଛି, ମାତ୍ର ସେ ଆପଣା ଜୀବନକୁ ବିଶୃଙ୍ଖଳିତ କରିଦେଇଛି? ହାଲେଲୁୟା। ପ୍ରଭୁ କ'ଣ ଆପଣମାନଙ୍କୁ ଏଇଭଳି ଭାବରେ କହନ୍ତି କି ସେ ମୋର ସେବା କରିବାକୁ ଚାହେଁ ନାହିଁ? ଆଜି ହିଁ ଆପଣା ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସନ୍ତୁ। ହାଲେଲୁୟା। ଆଜି ହିଁ ଆପଣ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଆସନ୍ତୁ ବୋଲି ପ୍ରଭୁ କୁହନ୍ତି। ହାଲେଲୁୟା। ସେଇମାନେ ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ, ଉତ୍ତମ କାର୍ଯ୍ୟ ମିଳିଥିଲେ ମଧ୍ୟ ସେମାନେ ଅବହେଳା କରିଛନ୍ତି, ଆପଣ ଜୀବନକୁ ବିଶୃଙ୍ଖଳା କରିଛନ୍ତି, ସେମାନେ ହିଁ କେବଳ ପୃଥିବୀରେ ସବୁଠାରୁ ଖରାପ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ଆପଣ ଜାଣନ୍ତି କି ସବୁଠାରୁ ଖରାପ ଧରଣର ଭୟ କ'ଣ ଅଟେ? ଆପଣ ଜାଣନ୍ତି କି ସବୁଠାରୁ ଖରାପ ଧରଣର ଭୟ କ'ଣ ଅଟେ? ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବା, ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାର ଭୟ। ହାଲେଲୁୟା। ପରମେଶ୍ୱରଙ୍କର ଇଚ୍ଛା ସାଧନ କରିବାର ଭୟ ହେଉଛି ଭୟ ଅଟେ। କିନ୍ତୁ ପ୍ରକାଶିତ ବାକ୍ୟ 21 ପର୍ବ 8 ପଦରେ ଆମେ କେତେକ ଦଳ ଲୋକଙ୍କ ବିଷୟରେ ଆମେ ପଢ଼ୁ ଯେ ଯେଉଁମାନେ କି ଅଗ୍ନିମୟ ହ୍ରଦକୁ ମଧ୍ୟ ଯାଇଅଛନ୍ତି। ସେମାନଙ୍କର ମଧ୍ୟରୁ ସର୍ବପ୍ରଥମେ ଦଳ ଭୀରୁ ଅଟନ୍ତି। ପରମେଶ୍ୱର ଇଚ୍ଛା ସାଧନ କରିବାର ଭୟ ସେମାନଙ୍କ ମଧ୍ୟରେ ଥିଲା। କିନ୍ତୁ କିଛି ଲୋକେ ଆପଣା ହୃଦୟକୁ ପ୍ରଭୁଙ୍କୁ ଦେବା ପାଇଁ ଭୟ କରନ୍ତି। ହାଲେଲୁୟା। ପଢ଼ ପ୍ରକାଶିତ ବାକ୍ୟ, ପ୍ରକାଶିତ ବାକ୍ୟ 21 ପର୍ବ 8 ପଦ ପଢ଼।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ, ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦର ଅଂଶ ପାଇବେ।
ହଁ,
ଏଇ ହେଉଛି ଦ୍ୱିତୀୟ ମୃତ୍ୟୁ।
ଇଏ ହେଉଛି ଦ୍ୱିତୀୟ ମୃତ୍ୟୁ। ପରମେଶ୍ୱର ହେଉଛି ଭୟ, ଏଇ ଭୟ ବୁଝିପାରିଲେ କି? କିନ୍ତୁ ପରମେଶ୍ୱରଙ୍କ ଇଚ୍ଛା ସାଧନ କରିବା ଭୟ ସେମାନଙ୍କ ମଧ୍ୟରେ ଥିଲା। କିଛି ଲୋକ ଆପଣାର ହୃଦୟକୁ ପ୍ରଭୁଙ୍କୁ ଦେବା ପାଇଁ ଭୟ କରନ୍ତି। କେତେକ ଲୋକ ଜଳରେ ବାପ୍ତିସ୍ମ ବିଷୟରେ ଜାଣନ୍ତି ନାହିଁ, ମାତ୍ର ଆଜ୍ଞା ପାଳନ କରିବାକୁ ଭୟ କରନ୍ତି। କିଛି ଲୋକ ଅଛନ୍ତି ଯେ ସେମାନେ ପ୍ରଭୁଙ୍କ ସେବା କରିବା ପାଇଁ ଭୟ କରନ୍ତି, ପ୍ରଭୁଙ୍କ ଇଚ୍ଛା ସାଧନ କରିବା ପାଇଁ ଭୟ କରନ୍ତି। କିଛି ଲୋକ ଆପଣା ହୃଦୟରେ ପ୍ରଭୁଙ୍କୁ ଦେବା ପାଇଁ ଭୟ କରନ୍ତି। ଏବଂ କେତେକ ଲୋକମାନେ ଅଛନ୍ତି ଜଳରେ ବାପ୍ତିସ୍ମ ବିଷୟରେ ଜାଣନ୍ତି ନାହିଁ, ମାତ୍ର ଆଜ୍ଞା ପାଳନ କରିବାକୁ ମଧ୍ୟ ଭୟ କରନ୍ତି। କେତେକଙ୍କୁ ପରମେଶ୍ୱରଙ୍କର ସେବା କରିବା ପାଇଁ ଆହ୍ୱାନ ଅଛି, ମାତ୍ର ସେମାନେ ସଙ୍କୋଚ କରନ୍ତି। ମୁଁ କ'ଣ ଶେଷ ପର୍ଯ୍ୟନ୍ତ ସେବା କରିପାରିବି? ସେ ଭାବନ୍ତି, ମୁଁ କ'ଣ ଶେଷ ପର୍ଯ୍ୟନ୍ତ ସେବା କରିପାରିବି? ମନରେ ସଙ୍କୋଚ କରନ୍ତି। ସେମାନେ ପ୍ରଶ୍ନ ପଚାରନ୍ତି, ମୁଁ ଜଣେ ଯେ ମୋ ବିଷୟରେ ପରମେଶ୍ୱରଙ୍କର ଏହି ଇଚ୍ଛା ଅଟେ? ସେ କ'ଣ ଭାବନ୍ତି? ପ୍ରଶ୍ନ ନିଜକୁ ପଚାରନ୍ତି, ମୁଁ ଜାଣେ ଯେ ମୋ ବିଷୟରେ ପରମେଶ୍ୱରଙ୍କର ଏହି ଇଚ୍ଛା ଅଟେ, ମାତ୍ର ସେଥିରେ ଥିବା କଷ୍ଟକୁ ଦେଖି ମୁଁ ଭୟଭୀତ ଅଟେ। ହାଲେଲୁୟା। ନିଜ ନିଜକୁ ସେ ପ୍ରଶ୍ନ କରନ୍ତି। କିଛି ଲୋକ ଯେଉଁମାନେ ପ୍ରଭୁଙ୍କ ଆହ୍ୱାନିତ ବ୍ୟକ୍ତି ହେଇକି ମଧ୍ୟ ମୁଁ କ'ଣ ଜଣେ ମୋ ବିଷୟରେ ପରମେଶ୍ୱର ଏହି ଇଚ୍ଛା ଅଟେ, ଏ ସେବା କାର୍ଯ୍ୟ କରିବା କ'ଣ ଇଚ୍ଛା ତାଙ୍କର, ମାତ୍ର ସେଥିରେ ଥିବା କଷ୍ଟକୁ ଦେଖି ମୁଁ ଭୟଭୀତ ଅଟେ। ସେ ନିଜ ନିଜକୁ ପ୍ରଶ୍ନ କରେ ନା ନାହିଁ? ତ ପରମେଶ୍ୱର ପ୍ରିୟ ମଣ୍ଡଳୀ, ଧରି ନିଅନ୍ତୁ ଏହି ଜଗତରେ ଆପଣଙ୍କ ପିତାଙ୍କର ଏକ ବଡ଼ କମ୍ପାନୀ ଅଛି।
ଧରି ନିଅନ୍ତୁ ଯେ ଏହି ଜଗତରେ ଆପଣଙ୍କ ପିତାଙ୍କର ଏହି ଏକ ବଡ଼ କମ୍ପାନୀ ଅଛି। ଯଦି ସେ ଆପଣଙ୍କୁ ସେଇ କମ୍ପାନୀରେ କାମ କରିବା ପାଇଁ କୁହନ୍ତି, ତାହେଲେ କ'ଣ ଆପଣ ପୁରୁଣା ଚାକିରି ଛାଡ଼ି ସେଥିରେ ଯୋଗ ଦେବାକୁ ସଙ୍କୋଚ ବୋଧ କରିବେ କି?
Hallelujah.
ଆପଣ କ'ଣ କହିବେ କି ମୋର ବନ୍ଧୁମାନଙ୍କ ଠାରୁ ମୋତେ ସଂକଳ୍ପ ନେବାକୁ ପଡ଼ିବ? ଆପଣଙ୍କ ପିତା କୌଣସି ସମୟରେ ଯେ ଆପଣଙ୍କୁ ଚାକିରିରୁ ବାହାର କରିଦେବେ, ଏ ବିଷୟରେ କ'ଣ ଆପଣ ଭୟଭୀତ ହେବେ କି? ପରମେଶ୍ୱରଙ୍କ ସନ୍ତାନ, ଯୀଶୁଠାରୁ ବଳି ଆଉ ଭଲ ମାଲିକ ଆପଣ କଦାପି ପାଇପାରିବେ ନାହିଁ। ସେ ଅନୁଗ୍ରହକାରୀ ଏବଂ ଉତ୍ତମ ଦୟା ଓ କରୁଣାରେ ପରିପୂର୍ଣ୍ଣ ଅଟନ୍ତି। ହାଲେଲୁୟା।
Hallelujah.
ପରମେଶ୍ୱର ନାମ ଗୌରବ। ଆମେମାନେ ଭାବୁଥାଉ, ମୁଁ ପ୍ରଭୁଙ୍କ ସେବା କଲେ କ'ଣ ହେବ? ମୁଁ କ'ଣ ସବୁଦିନ ପାଇଁ ସେବା କରିପାରିବି? ମୁଁ କ'ଣ ଅନ୍ତିମ ପର୍ଯ୍ୟନ୍ତ ସେବା କରିପାରିବି? ଯଦି ମୁଁ ସେବା କାର୍ଯ୍ୟ କରୁଛି, କାହିଁକି ମୋ ଭିତରେ ଭୟ ଆସୁଛି? ଏସବୁ ସଙ୍କୋଚ, ନିଜକୁ ପ୍ରଶ୍ନ ପଚାରୁଛେ ଆମେ।
Hallelujah.
କିନ୍ତୁ ଏଠି ପ୍ରଭୁ କହୁଛନ୍ତି ଉଦାହରଣ ଦେଇକି ଯେ ଗୋଟେ ଜଣଙ୍କ ପିତାଙ୍କର ତାର ବଡ଼ କମ୍ପାନୀ ଅଛି। ଗୋଟେ ପିତାର ବଡ଼ କମ୍ପାନୀ, ତା ସନ୍ତାନ ଅଲଗା କମ୍ପାନୀ ଚାକିରି କରୁଛି, କିନ୍ତୁ ତା ପିତା କହିବ ତମେ ଆସିକି ଆମ ନିଜ କମ୍ପାନୀ କାମ କର। ତା ପୁଅକୁ କହିବ। ତା ପୁଅ କ'ଣ ଭୟ କରିବ କି? ନା ସେ କମ୍ପାନୀ ଛାଡ଼ି ଆସିବା ପାଇଁ ଭୟ କରିବ?
ନା।
ନା ବନ୍ଧୁମାନଙ୍କ ପରମିସନ୍ ନେବ? କାହିଁକି ସେ ଜାଣିଛି ତା ବାପାର କମ୍ପାନୀ ମାନେ ତା କମ୍ପାନୀ, ସେ କଦାପି ସେଠୁ ବାହାରି ପାରିବ
ତା ବାପାର ମାନେ ତାର ଆଉ ତା ବାପର ସମ୍ପତ୍ତି ତା ପୁଅର ଅଧିକାର।
ଅଧିକାର। ତ ମୁଁ କେବେ ବାହାର କରିପାରିବି, ବାପା ମୋତେ କେବେ ବାହାର କରିବନି କି ମୁଁ କେବେ ବାହାରିବି ନାହିଁ। ନିର୍ଭୟ ସହିତ ସେ ଆସିବ। ସେଇଭଳି ଭାବରେ ସେ ପିତାଠାରୁ ମଧ୍ୟ ଅତି ଉତ୍ତମ ମାଲିକ, ଅତି ଉତ୍ତମ ମାଲିକ କିଏ ଅଟନ୍ତି? ପ୍ରଭୁ ଯୀଶୁ ଅଟନ୍ତି। ତୁମେ ତାହାଙ୍କର ସେବା କରିବ, ତାହାଙ୍କର କାର୍ଯ୍ୟ କରିବ, ସେ କଦାପି ତୁମକୁ ବାହାର କରିବେ ନାହିଁ, ତୁମକୁ କେବେ ବି ସେ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କାହିଁକି ତ ଆମେ ଭୟ କରିବା? ପ୍ରଭୁଙ୍କର ସେବା କାର୍ଯ୍ୟ କରିବା, ଆଗକୁ ବଢ଼ିବା, ପ୍ରଭୁ କାର୍ଯ୍ୟ କରିବେ, ସାହାଯ୍ୟ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଥିପାଇଁ ଆମମାନଙ୍କର ପରମେଶ୍ୱର ଉତ୍ତମ ମାଲିକ ଅଟନ୍ତି। ସେ କଦାପି ଆମମାନଙ୍କୁ କଦାପି ସେ ନିଜଠାରୁ ଅଲଗା କରିବେ ନାହିଁ। ସେ ଆପଣ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ସେ ଉତ୍ତମ ଦୟା ଓ କରୁଣାରେ ପରିପୂର୍ଣ୍ଣ ଅଟନ୍ତି ଆମମାନଙ୍କ ପରମେଶ୍ୱର।
Hallelujah.
ହାଲେଲୁୟା।
Hallelujah.
ସେଥି ନିମନ୍ତେ ଯଦି ପରମେଶ୍ୱର ଆପଣଙ୍କୁ ତାହାଙ୍କ ସେବା ନିମନ୍ତେ ଆହ୍ୱାନ କରନ୍ତି, ତାହେଲେ ତାଙ୍କୁ ହାତରୁ ଯିବା ପାଇଁ ଦିଅନ୍ତୁ ନାହିଁ।
ନା। Hallelujah.
ହାତରୁ ଯିବା ପାଇଁ ଦିଅନ୍ତୁ ନାହିଁ। ଏହାଠାରୁ ଉତ୍ତମ କାର୍ଯ୍ୟ ଆଉ କ'ଣ ଅଛି ପ୍ରଭୁଙ୍କର ସେବା ଠାରୁ? ଯଦି ପ୍ରଭୁ ଆପଣଙ୍କୁ କହୁଛନ୍ତି ଯେ ଗଭୀରତାକୁ ଯାଅ ଅଥବା ମରୁଭୂମି ସ୍ଥାନକୁ ବାହାରି ଯାଅ, ଯେମିତି କହିଲେ ସେ ପିତରକୁ ଗଭୀର ଯାଇ ଜାଲ ପକାଅ, ଅବ୍ରାହମକୁ କହିଲେ ମରୁଭୂମି ସ୍ଥାନକୁ ବାହାରି ଯାଅ, ତାହେଲେ ଦ୍ୱିଧାବୋଧ କରନ୍ତୁ ନାହିଁ।
Hallelujah. Praise the Lord. Hallelujah.
ଏକ ଉଚ୍ଚତର ଜୀବନ ନିର୍ବାହ କରିବାକୁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଆପଣଙ୍କର ସେଇ ସ୍ୱର୍ଗୀୟ ପିତା ଆପଣଙ୍କୁ ତାଙ୍କ ହସ୍ତର ପାପୁଲିରେ ସମ୍ଭାଳି ରଖିଛନ୍ତି। ତାହାଙ୍କର ହସ୍ତ ଏତେ ବିଶାଳ ଯେ ମହାସାଗରର ସମସ୍ତ ଜଳ ତାହାଙ୍କ ହସ୍ତ ମୁଠାରେ ରହିପାରେ। ମହାସାଗରର ଜଳ ତାହାଙ୍କର ହସ୍ତ ମୁଠାରେ ରହିପାରେ।
Praise the Lord.
କେତେ ବିଶାଳ ପରମେଶ୍ୱର ଆମର ଅଟନ୍ତି। ତାହେଲେ ଆପଣ କିପରି ପଡ଼ିଯାଇପାରିବେ ବୋଲି ଭାବୁଛନ୍ତି? ତଥାପି ଆପଣ ପଡ଼ିଲେ ମଧ୍ୟ ପୁନର୍ବାର ତାଙ୍କ ହସ୍ତରେ ପଡ଼ିବେ। ଯଦି ଆପଣ ଶ୍ରାନ୍ତ କ୍ଳାନ୍ତ ଅଟନ୍ତି, ତାହେଲେ ପରମେଶ୍ୱରଙ୍କର ହସ୍ତରେ ପରମେଶ୍ୱରଙ୍କ ଠାରୁ ଦୂରକୁ ପଳାୟନ କରିବା ହେତୁ ଆପଣ ବାସ୍ତବିକ ଭାବେ ପତିତ ହୁଅନ୍ତି। ହାଲେଲୁୟା।
Hallelujah.
ଯଦି ଆପଣ ଶ୍ରାନ୍ତ କ୍ଳାନ୍ତ ଅଟନ୍ତି, ତାହେଲେ ପରମେଶ୍ୱରଙ୍କର ହସ୍ତରେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବାରୁ ବା ପଳାୟନ କରିବାରୁ ସେହି ହେତୁରୁ ବାସ୍ତବିକ ଭାବେ ଆପଣ ପତିତ ଅଟନ୍ତି ବା ପତିତ ହୋଇଯାଆନ୍ତି, କ୍ଳାନ୍ତ ଶ୍ରାନ୍ତ ହୋଇଯାଆନ୍ତି। ସେଥି ନିମନ୍ତେ ଭୟର ଆତ୍ମାକୁ ଧମକ ଦେଇ ପରମେଶ୍ୱରଙ୍କର ଇଚ୍ଛାର କେନ୍ଦ୍ରକୁ ଆସିଯାଆନ୍ତୁ।
Hallelujah.
ହାଲେଲୁୟା।
Hallelujah. Praise the Lord.
ଭୟର ଆତ୍ମା, ଦୁର୍ବଳର ଆତ୍ମାକୁ ଧମକ ଦେଇ ଆମେ ପରମେଶ୍ୱରଙ୍କର ଇଚ୍ଛା ଯୋଜନା ପରେ ଆମେ କାର୍ଯ୍ୟ କରିବା ପାଇଁ ଅଗ୍ରସର ହେବା ଆବଶ୍ୟକ। ଯେହେତୁ ପରମେଶ୍ୱରଙ୍କର ଦୟା ଅନନ୍ତକାଳ ସ୍ଥାୟୀ ଆମମାନଙ୍କ ପାଇଁ। ହାଲେଲୁୟା।
Hallelujah.
ପରମେଶ୍ୱର ନାମ ଗୌରବ ହେଉ। ଆମକୁ ଆଶୀର୍ବାଦ କରନ୍ତୁ।
ତାଙ୍କ ସେବା କାର୍ଯ୍ୟ କରିବା ପାଇଁ, ତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଆମେ ଭୟଭୀତ ନ ହୋଇ ସେ କଦାପି ଆମମାନଙ୍କୁ ପରିତ୍ୟାଗ କରିବେନି।
Praise the Lord.
ଆମେ ସେସବୁ ଜିନିଷ ଆଜି କରିପାରିବା। ପ୍ରଭୁ ଆମକୁ ଦୟା ସାହାଯ୍ୟ କରିବେ, ସେ କଦାପି ବାହାର କରିବେ ନାହିଁ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରକୃତ କରନ୍ତୁ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଏବଂ ତାଙ୍କର ଇଚ୍ଛା ଯୋଜନା ସାଧନ କରିବା ପାଇଁ ଆମମାନଙ୍କୁ ହୃଦୟ ଦିଅନ୍ତୁ, ଭୟର ଆତ୍ମା ଦୂର କରନ୍ତୁ। ପିତା ପରେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମଧ୍ୟ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ନାମ କରେ।